ନନ୍ଦିକିଶୋର ନାଥଙ୍କ ସମ୍ବଲପୁର ସ୍ଥିତ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସିଧାସଳଖ ଦୃଶ୍ୟ ଦେଖିବା। ଆପଣ ଦେଖନ୍ତୁ, ଭିଜିଲାନ୍ସ ଭୁବନେଶ୍ୱର ଯେଉଁ ରହିଛନ୍ତି ଭିଜିଲାନ୍ସ ଟିମ୍, ସେମାନେ ରେଡ୍ରେ ସାମିଲ ହେଇଛନ୍ତି। ଇଏ ହେଉଛି ସମ୍ବଲପୁରର ଏସ୍ଆର୍ଆଇଟି କଲୋନୀ ଏବଂ ଏସ୍ଆର୍ଆଇଟି କଲୋନୀ ସ୍ଥିତ ତାଙ୍କର ଯେଉଁ ଗୋଟେ ଫ୍ଲାଟ୍ ରହିଛି, ଏଇ ଫ୍ଲାଟ୍ରେ ଚାଲିଛି ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ରେଡ୍ରେ ସାମିଲ ହେଇଛନ୍ତି ଏବଂ ଯାହା ଦେଖୁଛନ୍ତି ଆପଣ, କିଛି ନଗଦ କ୍ୟାସ୍ର ମଧ୍ୟ ରହିଛି, 500 ଟଙ୍କିଆ, 200 ଟଙ୍କିଆ ଏବଂ ତା ସହିତ ସ୍ୱର୍ଣ୍ଣ ଅଳଙ୍କାର କିଛି ରହିଛି, ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ଡକୁମେଣ୍ଟ କିଛି ରହିଛି। ତାକୁ ମଧ୍ୟ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ନନ୍ଦିକିଶୋର ନାଥ ଯିଏ ରହିଛନ୍ତି Junior Clerk, Office of the Executive Engineer, Rural Works Division, Rourkela, Sundargarh ଜିଲ୍ଲା। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ତା ଭିତରୁ ସମ୍ବଲପୁରର ଏଇ ଯେଉଁ ରହିଛି ଏସ୍ଆର୍ଆଇଟି କଲୋନୀ ସ୍ଥିତ ଏ ଯେଉଁ ଆପାର୍ଟମେଣ୍ଟରେ, ତାଙ୍କ ଫ୍ଲାଟ୍ରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତାର ତାଲିକା ମଧ୍ୟ କରୁଛନ୍ତି। ଯାହା ଯାହା ସେମାନେ ଜବତ କରୁଛନ୍ତି ବା ଯାହା ଯାହା ଜିନିଷ ସେମାନେ ଏଠି ପାଉଛନ୍ତି, ଠାବ କରାହେଇଛି, ତାର ପର୍ଯ୍ୟାୟକ୍ରମେ ତାକୁ ତାଲିକାଭୁକ୍ତ କରାଯାଉଛି। ଆପଣ ଦେଖୁଛନ୍ତି ଯାହା ଜିନିଷ ଏଠି ରହିଛି ଏବଂ ଆଉ ଜଣେ ଭିଜିଲାନ୍ସ ବିଭାଗ ଜଣେ ଅଧିକାରୀ ଅଛନ୍ତି, ତାହାକୁ ମଧ୍ୟ ସେ ତାଲିକାଭୁକ୍ତ ବର୍ତ୍ତମାନ କରୁଛନ୍ତି, ଲେଖୁଛନ୍ତି। ଏବଂ ସାଇମଲ୍ଟାନିୟସଲି ଆଜି 6ଟି ଜାଗାରେ ରେଡ୍ ଚାଲିଛି। ପ୍ରଥମ ଯେଉଁ ରହିଛି ଭୁବନେଶ୍ୱରରେ ସାଇକ୍ଲୋପାଇନ୍ କ୍ଲବ ରେସିଡେନ୍ସିଆଲ ହାଉସ୍ ତାଙ୍କର, ସେଠି ଚାଲିଛି ଏବଂ ତା ସହିତ ବରଗଡ଼ର ତାଙ୍କର ଯେଉଁ ପାରେଣ୍ଟାଲ ହାଉସ୍, ସେଠି ମଧ୍ୟ ଚାଲିଛି। ତା ସହିତ ସୁନ୍ଦରଗଡ଼ର ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି, ବିଭାଗୀୟ ଆରଡବ୍ଲ୍ୟୁ କଲୋନୀ, ସେଠି ମଧ୍ୟ ଚାଲିଛି ଏବଂ ତା ସହିତ ତାଙ୍କ ଯେଉଁ ଅଫିସ ରହିଛି, ଅଫିସରେ ମଧ୍ୟ ଚାଲିଛି ଏବଂ ଏଥିସହିତ ସମ୍ବଲପୁରର ଏଇ ଯେଉଁ ଘରେ ଏଠି ଚାଲିଛି ଏବଂ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘର, ସେଠି ମଧ୍ୟ ରେଡ୍ ଚାଲିଛି ସମ୍ବଲପୁରରେ। ତେଣୁ ପ୍ରକୃତରେ ଯେତେବେଳେ ବିଭିନ୍ନ ସ୍ଥାନରେ ରେଡ୍ ପ୍ରକ୍ରିୟା ସରିବ, କ'ଣ ସବୁ ଟାଞ୍ଜିବୁଲ ଇଣ୍ଟାଞ୍ଜିବୁଲ ଆସେଟ୍ ଅଛି, ଫିକ୍ସଡ ଆସେଟ୍ ଅଛି, ଟଙ୍କା କଥା କୁହନ୍ତୁ, ସବୁ ଜିନିଷର ଯେତେବେଳେ ତାଲିକା ସରିବ, ସେତେବେଳେ ଜଣାପଡ଼ିବ ପ୍ରକୃତରେ ତାଙ୍କର ମୋଟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ କେତେ, ତାହା ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ସମ୍ବଲପୁର କଥା ଯଦି କହିବା, ବର୍ତ୍ତମାନ ସମ୍ବଲପୁରରେ ଆଜି ସକାଳୁ ରେଡ୍ ପ୍ରକ୍ରିୟା ଜାରି ରହିଛି। ଏଇ ଯେଉଁ ଫ୍ଲାଟ୍ରେ ସେ ରହୁଛନ୍ତି, ଏଇ ଫ୍ଲାଟ୍ର ତାଙ୍କ ଘରେ କ'ଣ କ'ଣ ଜିନିଷ ରହିଛି, ସୁନା ରୂପା ଅଳଙ୍କାର କଥା କୁହନ୍ତୁ, ନଗଦ ଟଙ୍କା କଥା କୁହନ୍ତୁ, ବ୍ୟାଙ୍କ ଜମା କଥା କୁହନ୍ତୁ, ଯାହା ସବୁ ରହିଛି, ଆସେଟ୍ସ ରହିଛି, ତାର ତାଲିକା କରାଯାଉଛି ଏବଂ ଏଇ ତାଲିକାକୁ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଦେବେ ଏବଂ ବିଭିନ୍ନ ସ୍ଥାନ ରେଡ୍ ପରେ କ'ଣ ସବୁ ବାହାରିଲା ତା ସ୍ଥାବର ଅସ୍ଥାବର ସମ୍ପତ୍ତି, ତାପରେ ଜଣାପଡ଼ିବ ତାଙ୍କ ଆୟର କେତେ ଗୁଣ ଅଧିକ ସେ ସମ୍ପତ୍ତି କମେଇଛନ୍ତି ବା ସମ୍ପତ୍ତି ତାଙ୍କ ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ହୁଏତ ବ୍ୟାଙ୍କ ଖାତା ଯାହା ରହିଛି, ଯାହା ସେମାନେ ଚେକ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ବ୍ୟାଙ୍କକୁ ମଧ୍ୟ ଯାଇପାରନ୍ତି ଏବଂ ଯାହା ଅଲଗା କିଛି କାଗଜ ଡକୁମେଣ୍ଟସ ମିଳୁଛି, ସେଇ ଆଧାରରେ ଭିଜିଲାନ୍ସ ଟିମ୍ ଆଗକୁ ତଦନ୍ତ ପ୍ରକ୍ରିୟାକୁ ବଢ଼େଇ ପାରନ୍ତି। ତେବେ ଯେଉଁ ରହିଛନ୍ତି ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରେଡ୍ ପ୍ରକ୍ରିୟା ସମ୍ବଲପୁର ସ୍ଥିତ ଯେଉଁ ଫ୍ଲାଟ୍ରେ ଚାଲିଛି ଏବଂ ଇଏ ହେଉଛି ସେଇ ଫ୍ଲାଟ୍ର ଦୃଶ୍ୟ। ହୁଏତ ରେଡ୍ ପ୍ରକ୍ରିୟା ସରିଲା ପରେ ଚିତ୍ର ସ୍ପଷ୍ଟ ହେବ ଯେ କେତେ ପରିମାଣର ସେ ସମ୍ପତ୍ତି ଆହରଣ କରିଛନ୍ତି ଏବଂ ତାଙ୍କ ଆୟର ଏହି ସମ୍ପତ୍ତି କେତେ ଗୁଣ ଅଧିକ। କ୍ୟାମେରା ପର୍ସନ ମଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।